ଖବରକୁ ଆସିବା। ଦଶପଲ୍ଲାରେ ଦେଖିବା କି ବ୍ଲକ ଅଫିସରେ ହଟ୍ଟଗୋଳ ହୋଇଛି। ବିଜେପି ବିଜେଡି କର୍ମୀ ହାତାହାତି। ବ୍ଲକ କାର୍ଯ୍ୟାଳୟରେ, ବିଡିଓଙ୍କ କାର୍ଯ୍ୟାଳୟରେ ଦଶପଲ୍ଲା ବିଧାୟକ, ବ୍ଲକ ଚେୟାରମ୍ୟାନଙ୍କ ସମେତ ପ୍ରତିନିଧିମାନେ, ଲୋକପ୍ରତିନିଧିମାନେ ଉପସ୍ଥିତ ରହି ଅଟକି ରହିଥିବା ବିଲ୍ ଗୁଡ଼ିକୁ କରିବା ପାଇଁ ବିଡିଓଙ୍କ ସହିତ ଆଲୋଚନା କରୁଥିଲେ। ହଠାତ୍ ଶାସକ ଦଳର କିଛି କର୍ମୀ କୌଣସି କାର୍ଯ୍ୟକୁ ନେଇ ବିଡିଓଙ୍କ ସହିତ ଆଲୋଚନା ପାଇଁ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଥିଲେ। ଆଉ ଉଭୟ ଗୋଷ୍ଠୀ ମଧ୍ୟରେ ହୋ ହାଲ୍ଲା ହୋଇଥିଲା, ହାତାହାତି ହୋଇଥିଲେ। ଖବର ପାଇ ଦଶପଲ୍ଲା ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିବା ବେଳେ ଚାମ୍ବର ଭିତରେ ମିଟିଂ ଚାଲିଛି, ଆଉ ସେପଟେ ବାହାରେ ଉଭୟ ଗୋଷ୍ଠୀଙ୍କ ଭିତରେ ହୋ ହାଲ୍ଲା ଲାଗି ରହିଛି। ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଦୁଇଟି ଭିଜୁଆଲ ଆମେ ଦେଖାଉଛୁ। ଦଶପଲ୍ଲା ବ୍ଲକ ଅଫିସରେ କୋଉଭଳି ଚିତ୍ର ରହିଛି। ଭିତରେ ଚାଲିଛି ବୈଠକ, ବିଡିଓଙ୍କ ସହିତ ବୈଠକ କରୁଛନ୍ତି। ବକେୟା ବିଲ୍କୁ ନେଇ ବିଜେପି ବିଜେଡି ଧସ୍ତାଧସ୍ତି, ମୁହାଁମୁହିଁ ପରିସ୍ଥିତି। ଗୋଟିଏ ପଟେ ମିଟିଂ ଚାଲୁଥିବା ବେଳେ ଅନ୍ୟ ଭିଜୁଆଲଟି, ଅନ୍ୟ ଦୃଶ୍ୟଟି ଆପଣ ଦେଖୁଛନ୍ତି, ବାହାରେ କେମିତି ବିଜେପି ବିଜେଡିର କର୍ମୀ କେମିତି ହାତାହାତି ପରିସ୍ଥିତି ହୋଇଛନ୍ତି, ମାରପିଟ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଛି। ଆପଣ ଏ ଭିଜୁଆଲ ଦେଖୁଛନ୍ତି, ଦଶପଲ୍ଲାରେ ଏଭଳି ଗୋଟେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଛି। ବର୍ତ୍ତମାନ ମଧ୍ୟ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ବର୍ତ୍ତମାନ ସେଠାରେ ପୋଲିସ ପହଞ୍ଚି ଉଭୟ ଗୋଷ୍ଠୀକୁ ବୁଝାସୁଝା କରୁଛି। ତଥାପି ଦେଖିବା କି ଗୋଟିଏ ପଟେ ମିଟିଂ ଚାଲିଥିବା ବେଳେ ଅନ୍ୟପଟେ ବାହାରେ ବିଜେପି ବିଜେଡି କର୍ମୀ ମୁହାଁମୁହିଁ ହୋଇଛନ୍ତି ବକେୟା ବିଲ୍କୁ ନେଇକି। ତ ତୁମୁଳ କାଣ୍ଡ ଦେଖିବାକୁ ମିଳିଛି। ଅଟକିଥିବା ବିଲ୍କୁ ନେଇ ବିଡିଓଙ୍କୁ ଘେରିଛନ୍ତି ବିରୋଧୀ। ବ୍ଲକ ପରିସରରେ ବିଜେପି ବିଜେଡି କର୍ମୀ ବର୍ତ୍ତମାନ ସମୟରେ ହାତାହାତି ହୋଇଛନ୍ତି। ପ୍ରବଳ ପାଟିତୁଣ୍ଡ ଏବଂ ହାତାହାତି ପର୍ଯ୍ୟନ୍ତ କଥା ଯାଇଛି। ବିଧାୟକ, ବ୍ଲକ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ଏଭଳି ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଆପଣ ଦେଖୁଛନ୍ତି ଗୋଟିଏ ପଟେ ବିଡିଓଙ୍କ ସହିତ କେମିତି ଚାଲିଛି ମିଟିଂ, କିଭଳି ବୈଠକ ଚାଲିଛି। ବକେୟା ବିଲ୍କୁ ତୁରନ୍ତ ପାସ୍ କରିବାକୁ ବିଡିଓଙ୍କ ନିକଟରେ ଦାବି କରାଯାଇଛି ଏବଂ ଯାହାକୁ ନେଇ ଆମେ ଦେଖୁଛୁ ବିଜେପି ବିଜେଡି କର୍ମୀ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ବିଡିଓଙ୍କ ଚାମ୍ବରରେ ମିଟିଂ ଚାଲିଥିବା ବେଳେ ଅନ୍ୟପଟେ ବାହାରେ ଆପଣ ଦେଖୁଛନ୍ତି ବିଜେପି ବିଜେଡି କର୍ମୀ କେମିତି ହାତାହାତି ହୋଇଛନ୍ତି, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ବ୍ଲକ କାର୍ଯ୍ୟାଳୟ ବାହାରେ କେମିତି ରୁଣ୍ଡ ହୋଇଛନ୍ତି ଶତାଧିକ କର୍ମୀ ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଯେପର୍ଯ୍ୟନ୍ତ କଥା ହାତାହାତି ପର୍ଯ୍ୟନ୍ତ ଗଲା, ବାଧ୍ୟ ହୋଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଉଭୟ ଗୋଷ୍ଠୀର ଲୋକଙ୍କୁ ବୁଝାସୁଝା କରିବାକୁ ପ୍ରୟାସ କରୁଛନ୍ତି, ତଥାପି ସେମାନେ ନିଜ ଜିଦ୍ରେ ବର୍ତ୍ତମାନ ଅଟଳ ଅଛନ୍ତି। ଏବଂ ଇଏ ହେଉଛି ସେହି ଦୃଶ୍ୟ, ଦୁଇଟି ଭିଜୁଆଲ ଦେଖାଉଛୁ। ବର୍ତ୍ତମାନ ସେଠାକାର ପରିସ୍ଥିତି କେମିତି ରହିଛି, ନବକିଶୋର ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ନବକିଶୋର, ପ୍ରଥମେ କୁହନ୍ତୁ ବର୍ତ୍ତମାନ ସେଠାକାର ପରିସ୍ଥିତି କେମିତି ରହିଛି? ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, କଥା ହାତାହାତି ପର୍ଯ୍ୟନ୍ତ ଗଲାଣି ଯାହା ଦୃଶ୍ୟ କହୁଛି, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ ସ୍ୱାଗତିକା, ଦଶପଲ୍ଲା ବ୍ଲକରେ ବିଡିଓଙ୍କ ସହିତ ଯେତେବେଳେ ଦଶପଲ୍ଲା ବିଧାୟକ ରହିଛନ୍ତି ରମେଶ ବେହେରା ଏବଂ ତାଙ୍କ ସମର୍ଥକ ମାନେ ବିଡିଓଙ୍କ ସହିତ ଚାମ୍ବରରେ, ବିଡିଓଙ୍କ ଚାମ୍ବରରେ ଆଲୋଚନା କରୁଥିଲେ, ପୂର୍ବରୁ ଯୋଉ ବିଲ୍ ଗୁଡ଼ିକ କାମ ହେଇଛି, ସରକାର କାମ ହେଇଛି, ତାର କାହିଁକି ବିଲ୍ କରାଯାଉନି, କାହିଁକି ବିଲ୍ କରାଯାଉନି, ଏହାକୁ ନେଇକି ଯେତେବେଳେ ବିଧାୟକ ଏବଂ ବିଧାୟକ ସମର୍ଥକ ମାନେ ବା ଚେୟାରମ୍ୟାନ ଥିଲେ, ସେତେବେଳେ ବିଡିଓଙ୍କ ସହିତ ଯେତେବେଳେ ଆଲୋଚନା ଚାଲିଥିଲା, ସେତେବେଳେ ବିଜେପିର କିଛି ସମର୍ଥକ କିଛି କାମ ନେଇକି ବିଡିଓ ଚାମ୍ବରକୁ ଯାଇଥିଲେ। ଏହାକୁ ନେଇକି ପାଟିତୁଣ୍ଡ ହୋଇଥିଲା। ବିଜେଡିର ଯୋଉ ସମର୍ଥକ ବା ବିଧାୟକ ସମର୍ଥକ ମାନେ କହିଥିଲେ, ବିଡିଓ ସହିତ ଆମେ ଆଲୋଚନା କରୁଛୁ, ତମେ କାହିଁକି ଆସୁଛ, କାହିଁକି ଆସିଲ? ଏହାକୁ ନେଇକି ପାଟିତୁଣ୍ଡ, ଘୋଘା, ହାତାହାତି, ମାରପିଟ ଯାକେ ପରିସ୍ଥିତି ଉପୁଜିଥିଲା। ବ୍ଲକ ପରିସର ଯୋଉଠିକି ଲୋକମାନେ ଗ୍ରିଭାନ୍ସ ନେଇକି, ଅଭିଯୋଗ ନେଇକି ବା ଉନ୍ନୟନ କାମ ପାଇଁ ଆସିଥିଲେ, ସେଠାରେ ଆଜି ଦେଖିବାକୁ ମିଳିଛି ଅପ୍ରୀତିକର ପରିବେଶ। ଦୁଇ ଗୋଷ୍ଠୀର ଶାସକ ଏବଂ ବିରୋଧୀ ଦୁଇ ଗୋଷ୍ଠୀର ସମର୍ଥକ ଭିତରେ ହାତାହାତି, ପାଟିତୁଣ୍ଡ, ମାରପିଟ ଏଭଳି ସ୍ଥିତି କହିବା ଆଜି ଦିନ ତମାମ ଦଶପଲ୍ଲା ବ୍ଲକ ପରିସରରେ ଏବେ ମଧ୍ୟ ଉତ୍ତେଜନା ଜାରି ରହିଛି। ଯଦିଓ ପୋଲିସ ମୁତୟନ କରାଯାଇଛି, ବ୍ଲକରେ ମୁତୟନ କରାଯାଇଛି। ବିଡିଓଙ୍କ କଥା, ବିଡିଓଙ୍କର ଯୋଉ ଅଭିଯୋଗ ରହୁଛି, ବିଡିଓ କହୁଛନ୍ତି ଯେ ପ୍ରଥମେ ବିଧାୟକ ସମର୍ଥକଙ୍କ ସହିତ ଆଲୋଚନା କରାଯାଉଥିଲା, ସେଇ ଟାଇମରେ ବିଜେପିର କିଛି ସମର୍ଥକ ଆସିଥିଲେ, ଯାହା ଫଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଏଭଳି ମୁହାଁମୁହିଁ କଥା କଟାକଟି, ହାତାହାତି ପରିସ୍ଥିତି ଉପୁଜିଛି। ପୋଲିସ ମଧ୍ୟ ନିୟନ୍ତ୍ରଣ, ଦଶପଲ୍ଲା ପୋଲିସ ଘଟଣାକୁ ନିୟନ୍ତ୍ରଣକୁ ନେଇଛି, କିନ୍ତୁ ଉତ୍ତେଜନା ଲାଗି ରହିଛି। ଏପଟେ ବିଜେପି ସମର୍ଥକଙ୍କର ଯୋଉ ଅଭିଯୋଗ ରହୁଛି, ସିଏ କାମ ନେଇକି ବିଜେଡିର ଯିଏ ବିଧାୟକ ରହିଛନ୍ତି ରମେଶ ବେହେରା, ସିଏ ବିଜେପି ଚାପ ପ୍ରୟୋଗ କରୁଛନ୍ତି, ବିଡିଓଙ୍କୁ ଚାପ ପ୍ରୟୋଗ କରି ତାଙ୍କ ସମର୍ଥକ ଚାପ ପ୍ରୟୋଗ କରୁଛନ୍ତି ଏବଂ ବିଡିଓଙ୍କ ଚାମ୍ବରକୁ ନିଜ ଅକ୍ତିଆରକୁ ନେବା ପାଇଁ ବିଜେଡି ଚାହୁଁଛି, ଏ ଅଭିଯୋଗ କରୁଛି। ବିଜେପିର ଯୋଉ ସମର୍ଥକ ମାନେ ଅଭିଯୋଗ କରୁଛନ୍ତି ଯେ ବ୍ଲକଟି ସମସ୍ତଙ୍କ ପାଇଁ, ଯିଏ ଯେହେତୁ ସରକାରୀ କାର୍ଯ୍ୟାଳୟ, ଏଠି ସବୁ ଲୋକଙ୍କର ଅଭିଯୋଗ ଶୁଣାଇବା ଦରକାର। ସେମାନେ ମଧ୍ୟ ତାଙ୍କ ଅଭିଯୋଗ ନେଇକି ଯାଇଥିଲେ ବିଡିଓଙ୍କ ପାଖକୁ। ବିଡିଓକୁ ଯେତେବେଳେ ଅଭିଯୋଗ କରୁଛନ୍ତି, ସେତେବେଳେ ବିଧାୟକଙ୍କ ସମର୍ଥକ, ବିଧାୟକ ତାଙ୍କୁ ବିଜେପି ସମର୍ଥକଙ୍କୁ ପ୍ରଥମେ ପାଟି ଗାଳି କରିବା ଏବଂ ଧମକ ଦେବା, ଏଭଳି ଅଭିଯୋଗ ଆଣୁଛନ୍ତି ବିଜେପିର ସମର୍ଥକମାନେ। କୋଉଠି ନା କୋଉଠି ଏବେ ଦେଖିବା ଦଶପଲ୍ଲା ବ୍ଲକରେ ଦୁଇ ବିଜେଡି ବିଜେପି ଦୁଇ ଗୋଷ୍ଠୀର ସମର୍ଥକ ମଧ୍ୟରେ ଏବେ କହିବା
ବର୍ତ୍ତମାନ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ପୋଲିସର ବୁଝାସୁଝା ପରେ ମଧ୍ୟ ସେମାନେ ଶାନ୍ତ ପଡ଼ିନାହାନ୍ତି। ତେଣୁ ଆଗକୁ କେମିତି ସ୍ଥିତି ରହୁଛି, ଆପଣ ମଧ୍ୟ ନବକିଶୋର ଖବର ଉପରେ ନଜର ରଖନ୍ତୁ।